ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କଳିଯୁଗରେ ଘଟିବାକୁ ଥିବା ଏକ ପ୍ରକୃତିଗତ ଘଟଣା ଉପରେ କହିଛନ୍ତି। କ'ଣ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ଲୋ
ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ କ'ଣ ଏ ଘଟଣା ସତ ହେବ? ଏ ଘଟଣା ଉପରେ ବାସ୍ତବତା କେତେ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। 7 ଦିନ ଅନ୍ଧାର ହେଇଯିବ, ଆଗକୁ ତ ଗୋଟିଏ ରାତିଟା ଦିନ ମଧ୍ୟ ହେଇଯିବ ଅଛି ମାଳିକାରେ। ତ ସେଇଭଳି ଉଲ୍କାପାତ ଯୋଗୁଁ, ଉଲ୍କା ଯୋଗୁଁ। କିନ୍ତୁ 7 ଦିନଟା ଅନ୍ଧାର କେମିତି ହେବ? ଇଏ ଘଟଣା କ'ଣ ସତ ଦିନେ ହେବ? ଆଉ ଯେତେବେଳେ କି ଦିନଟା ଯଦି ରାତି ହେଇଯାଏ, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଯେ 7 ଦିନ ଅନ୍ଧାର କଳିଯୁଗରେ କେବେ ହେବ? ମୈତ୍ର ନୀଳାଦ୍ରିନନ୍ଦ ପଚାରିଛନ୍ତି ଏ କଥା। ହାଡ଼ିଦାସ ମହାପୁରୁଷ କହିଲେ ବାବୁରେ, ହଁ ଦିନେ ହବ। ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି, କେତେବେଳେ ନା ବସୁ ସାଲରେ ବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ
ଯେ ପ୍ରମାଣ।
7 ଦିନ ଅନ୍ଧକାର ଘୋଟି ବଟି ଜାଣ ବାବୁ,
ଘୋଟି ବଟି ଜାଣ।
ବସୁ କହିଲେ ଆର ଅର୍ଥ କ'ଣ? ଅଙ୍କ, ଅଙ୍କରେ ଅଙ୍କରେ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ଅଙ୍କ ଗୁଡ଼ିକରେ ଥିବା ଭେଦକୁ ସାଧାରଣ ମଣିଷ ଶରୀରରେ କେହି ବୁଝିପାରିବେ ନାହିଁ। ତେଣୁ ଏ ଅଙ୍କରେ ମହାପୁରୁଷ କହିଲେ କେତେବେଳେ ନା 7 ଦିନ ଅନ୍ଧାର ହେବ ନା ବସୁ କହିଲେ ଅଷ୍ଟବସୁ, ବୁଝିଲେ? ସାଲ ରେବ କହିଲେ 27, ବିଂଶ କହିଲେ 20, ସାଲ କହିଲେ 2। ତେଣୁ ବସୁ ସାଲ ରେବ ବିଂଶ ଏକୁ ହିସାବ ଆପଣ କରିବେ, ଆମେ କରି କହିବୁ କେବେ। ଆଉ ସେତେବେଳେ 7 ଦିନ ଅନ୍ଧକାର ହୋଇବଟି ପୁଣ, ସେତେବେଳେ 7 ଦିନ ଅନ୍ଧାର ହେବ। ଆଉ ସେତେବେଳେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ବାବୁ,
ଶୁକ୍ର ଯେ ବାସର।
ଅନ୍ଧକାର ଘୋଟି ବଟି ମର୍ତ୍ତ୍ୟ ମଣ୍ଡଳର ବାବୁ,
ମର୍ତ୍ତ୍ୟ ମଣ୍ଡଳର।
ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ସେତେବେଳେ ମୀନ ରାଶିରେ ଶନି ଥିବେ। ମୀନ କୃଷ୍ଣ, କୃଷ୍ଣ ପକ୍ଷ ସେତେବେଳେ ହେଇଥିବ। କେତେ ଖୋଲିକି ଆମେ ବୁଝାଉଛୁ। ଆଉ ଚତୁର୍ଦ୍ଦଶୀ, ଅଚ୍ୟୁତାନନ୍ଦ ଦେଖନ୍ତୁ କେତେ ସ୍ପଷ୍ଟ ଭାବରେ କହିଛନ୍ତି, ଚତୁର୍ଦ୍ଦଶୀ ତିଥି ପଡ଼ିଥିବ। ବାର କ'ଣ ହେଇଥିବ ନା ଶୁକ୍ରବାର। ତେଣୁ ମୀନ କୃଷ୍ଣ, ମୀନ ମାସକୁ ମଧ୍ୟ ଧରାଯାଇପାରେ। ସେତେବେଳେ ମୀନ ରାଶିରେ ଶନି ଥିବେ। ମୀନ ମାସ କୋଉଟା? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟା ରାଶି, 12ଟା ମାସ। ମେଷ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ସେତେବେଳେ ତେଣୁ ମହାପୁରୁଷ କହିଲେ ମୀନ ମାସ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ ହେଇଥିବ, ଚତୁର୍ଦ୍ଦଶୀ ତିଥି ହେଇଥିବ, 12ଟା ହେଲା ଶୁକ୍ରବାର। ଏହି ସମୟରେ ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର, ଏ ମର୍ତ୍ତ୍ୟ ମଣ୍ଡଳର ପୃଥିବୀରେ ଅନ୍ଧାର ଘୋଟିଯିବ। ଆଉ ସେତିକି ବେଳେରେ ପାପି ସବୁ ହେବେ ଦାସ ବାବୁ,
ସବୁ ହେବେ ନାଶ।
ସେତିକି ବେଳରେ ପାପି ସବୁ ହେବେ ନାଶ ବାବୁ,
ସବୁ ହେବେ
ନାଶ। ପତଙ୍ଗ ପରାଏ ଅଗ୍ନି ମଧ୍ୟେ ଦେବେ ଝାସ,
ଅଗ୍ନି ମଧ୍ୟେ ଦେବେ ଝାସ।
ସେତିକି ବେଳରେ ପାପି ସବୁ ହେବେ ନାଶ। ଯେତେବେଳେ 7 ଦିନ ଅନ୍ଧାର ହେବ, ସେତିକି ବେଳରେ ପାପି ସବୁ ନାଶ ହେବେ। ଆଉ ପତଙ୍ଗ ପରାଏ ଅଗ୍ନି ମଧ୍ୟେ ଦେବେ ଝାସ। ପତଙ୍ଗ ଭଳିଆ ପକ୍ଷୀ ଯେମିତି ଛୋଟ ଛୋଟ ପତଙ୍ଗ ଗୁଡ଼ିକ, କୀଟ ପତଙ୍ଗ ଯେଉଁଠି ନିଆଁ ଜଳୁଥିବ ଆପଣ ଦେଖିବେ ସେ ସେଇଠି ବେଶୀ ପତଙ୍ଗ ଗୁଡ଼ିକ ଉଡ଼ୁଥିବେ, କୀଟ ଗୁଡ଼ିକ ଉଡ଼ୁଥାନ୍ତି ଏବଂ ତା ଦେହରେ ପଡ଼ିକି ଜଳି ପଡ଼ିକି ମରିଯାଆନ୍ତି। ଇଲେକ୍ଟ୍ରିକ୍ ବଲ୍ ଜଳୁଥିବ ଦେଖିବେ, ସେଠି ଯାଇ ପତଙ୍ଗ ଗୁଡ଼ିକ ସବୁ ଯାକ ଉଡ଼ୁଥିବେ ସେଠି ତା ପାଖରେ, ନୁହେଁ? ନିଆଁକୁ ଦେଖିଲେ ପତଙ୍ଗ ଯାଏ। ତେଣୁ ପତଙ୍ଗ ଭଳିଆ ଇଏ ସେତିକି ବେଳେ ସବୁ ଯାକ ପାପି ଯାକ ଯାଇକି ଛା ଆପେ ଆପେ ସବୁ ଯାକ ବିଭିନ୍ନ ବାଟରେ, ବିଭିନ୍ନ ବାଟରେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମରେ ସବୁ ଯାକ ପଡ଼ିକି ବିନାଶ ହେବେ, ବୁଝିଲେ? ଆଉ ମହାପୁରୁଷ କହିଲେ ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ ବାବୁ,
ଭାନୁ ଦେ ନାହିଁ।
ବୁଦ୍ଧଙ୍କର ପିତା ଆକାଶରେ
ଆକାଶରେ ନଉ।
କହିଲେ ବାବୁରେ ସେତେବେଳେ କ'ଣ ହବ ନା ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ। ବହ୍ନି କହିଲେ ଅଗ୍ନି। ସେତେବେଳେ ଅଗ୍ନିରେ ତେଜ ଶକ୍ତି କମିଯିବ ଧୀରେ ଧୀରେ। ଭାନୁ କହିଲେ କ'ଣ ନା ଭାନୁ ଉଦୟ ନାହିଁ, ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ସେତେବେଳେ ଉଦୟ ହେବେ ନାହିଁ। ଆଉ ବୁଦ୍ଧଙ୍କର ପିତା ଆକାଶରେ ନଉଇ, ବୁଦ୍ଧଙ୍କର ବାପା, ବୁଦ୍ଧଙ୍କର ବାପା ହେଲେ କିଏ? ଚନ୍ଦ୍ର। ଚନ୍ଦ୍ର ସେତେବେଳେ ଆକାଶରେ ପୂର୍ଣ୍ଣିମା ଦିନ ଦେଖାଦେବେ ନାହିଁ। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ କଥା, ଯାହାକୁ ଶିଶୁ ଅନନ୍ତ ୟା ବିଷୟରେ ଏଇ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ମାଳିକାର ନାମ ପଟ୍ଟାମଡ଼ାଣରେ ମଧ୍ୟ କ'ଣ କହିଲେ? କହିଲେ ବାବୁରେ ପୂର୍ଣ୍ଣିମା ଦିନରେ 3 ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଥିବ, ଟିକେ ଟିକେ ତୋତେ କହୁଛି ବାବୁରେ ମନେ ତୁ ହିଁ ରଖିଥିବ,
ମନେ ତୁ ହିଁ ରଖିଥିବ ହେ ସୁଜନେ, ମନେ ତୁମେ ରଖିଥିବ,
ମନେ ତୁମେ ରଖିଥିବ ହେ ସୁଜନେ,
ମନେ ତୁମେ ରଖିଥିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ପୂର୍ଣ୍ଣିମା ଦିନରେ 3 ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ।
ଜୟ।
ପୂର୍ଣ୍ଣିମା ଦିନ ରାତି ସାରା ପୂର୍ଣ୍ଣଚନ୍ଦ୍ର ଆକାଶରେ ଉଜ୍ଜଳ ଉଜ୍ଜଳ ହେଇକି ଦେଖାଯାଆନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ ପୂର୍ଣ୍ଣିମା ଦିନ 3 ଘଡ଼ି ପରେ ଚନ୍ଦ୍ର ଆଉ ଆକାଶରେ ଦେଖାଦେବ ନାହିଁ। ସେଇ କଥାକୁ ମହାପୁରୁଷ କହିଲେ ଯେ କ'ଣ ନା ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନ ହୁଅଇ। ବୁଦ୍ଧଙ୍କର ବାପା ଚନ୍ଦ୍ର ଆକାଶରେ ଦେଖାଦେବେ ନାହିଁ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆଉ ସେତିକି ବେଳେ 24 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ,
ବହୁଳ ହୋଇବ ଜଳ ଗହଳ।
ଭାରତର ଶେଷ ସମରଟିଏ ଶୁଣିଥାଅ ତୋହି ବୀର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ 26 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ମହାସମର, ଭାରତର ଶେଷ ସମରଟି ଶୁଣିଥାଅ ତୁଇ ବୀର। ଆଉ ଏଇ ସମୟରେ କ'ଣ ହବ? ଏହିଠାରେ ବୀର ଶବଦ ଧୀନ ଯାଏ ହୋଇବ ଘୋର ଅନ୍ଧାର,
ବହୁଳ ହୋଇବ ଘୋର ଅନ୍ଧାର।
ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ'ଣ କହିଲେ? କହିଲେ ଏହିଠାରେ ବୀର ସପ୍ତ ଦିନ ଯାଏ ହୋଇବ ଘୋର ଅନ୍ଧାର, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ପୁର। ଏଇ ସମୟରେ ଯେତେବେଳେ ଅନ୍ଧାର ହେବ, ଭୈରବୀ ଡାକ ସେଇ ସମୟରେ ହିଁ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି। କାରଣ ସବୁ ଯୁଗରେ ଅନ୍ଧାର ହେଇଛି 7 ଦିନ ନୁହେଁ, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟା ଯୁଗରେ 7 ଦିନ ମଧ୍ୟ ଅନ୍ଧାର ହେଇଛି, ଦ୍ୱାପର ଯୁଗରେ 7 ଦିନ ମଧ୍ୟ ଅନ୍ଧାର ହେଇଛି, ଆଉ କଳି ଯୁଗରେ 7 ଦିନ ମଧ୍ୟ ଅନ୍ଧାର ହେବ। ସଧେଇ ଜାଣି ସତ୍ୟ ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି, ଏ କଥା ଆମେ ଜାଣିଛେ ଅଳ୍ପ ବହୁତେ ନୁହେଁ। କେତେବେଳେ ନା ଯେତେବେଳେ ଭଗବାନଙ୍କର ଶେଷ ନୃସିଂହ ଅବତାର ହେଇଥିଲା ସତ୍ୟ ଯୁଗରେ, କାହା ସହିତ କାହା ପାଇଁ ନା ମୁରା, ଆପଣମାନେ ଜାଣିଥିବେ ମୁରାସୁର ସହିତ ଯୁଦ୍ଧ ହେଉଥିଲା ଶେଷ ନରସିଂହଙ୍କର। ଆଉ ମୁରାସୁର ସହିତ ଯେତେବେଳେ ଶେଷ ନରସିଂହ ଯୁଦ୍ଧ କରୁଥିଲେ ସତ୍ୟ ଯୁଗରେ, ସେହି ସମୟରେ 7 ଦିନ ଅନ୍ଧାର ହେଇଥିଲା। 7 ଦିନ ଅନ୍ଧାର ହେଲା, ତାପରେ ମୁରାସୁର ମଲା ସତ୍ୟ ଯୁଗରେ। ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଇଛି। କେବେ ନା ଆମେ ଜାଣିଛେ ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣ ଉପରେ ଶକ୍ତିବାଣ ପ୍ରୟୋଗ କଲା, ଲକ୍ଷ୍ମଣ ଅଚେତ ହେଇ ପଡ଼ିଲା। ପ୍ରଭୁ ରାମ କହିଲେ, ହେ ବିଭୀଷଣ, ଲକ୍ଷ୍ମଣ ଭଳି ଭାଇ ଯଦି ଚାଲିଗଲା, ଆଉ ସୀତା ଉଦ୍ଧାର ଅଭିଯାନ ମୁଁ କାହା ପାଇଁ କରିବି? ଆଉ ସୀତା ଉଦ୍ଧାର ଅଭିଯାନ ଏଇଠି ବନ୍ଦ, ମୋର ଦରକାର ନାହିଁ ସୀତା। ମୋ ଭାଇ ମୋର ଚାଲିଗଲା, ବନବାସ ମୋତେ ହେଇଥିଲା 14 ବର୍ଷ, ତାର କ'ଣ ଯାଇଥିଲା, ତାକୁ ହେଇଥିଲା ନା? ସ୍ତ୍ରୀ ମୋର ହରଣ ହେଇଛି, ରାବଣ ହରଣ କରିନେଇଛି, ତାର କ'ଣ ଅସୁବିଧା ହେଇଛି? ସିଏ ମୋ ସହିତ ମୋ ପାଇଁ ଯୁଦ୍ଧ କଲା, ମୋ ସହିତ 14 ବର୍ଷ ବନବାସ ଆସିଲା, କାହିଁକି? ବହୁତ ଭଲ ପାଏ, ଭାତୃବଳାଙ୍ଗ ନାନ୍ୟ ବଳ, ଭାଇ ବଳ ଠାରୁ ବଡ଼ ବଳ ନାହିଁ। ମୋ ଭାଇଟା ଲକ୍ଷ୍ମଣ ଭଳି ଚାଲିଗଲା ଭାଇ, ଆଉ କାହିଁକି ମୁଁ ଯୁଦ୍ଧ କରିବି ରାବଣ ସହିତ? ସୀତା ମୋର ଦରକାର ନାହିଁ, ସୀତା ଉଦ୍ଧାର ଅଭିଯାନ ଏଇଠି ବନ୍ଦ। ବିଭୀଷଣ କହିଲେ, ହେ ରଘୁନନ୍ଦନ, ଲକ୍ଷ୍ମଣ କାହିଁକି ଆପଣ ବ୍ୟସ୍ତ? ଲକ୍ଷ୍ମଣ ମରିନି ନା? ମରିନି ନା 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 ଆଉ ନା, ସିଏ ଅଚେତ ହେଇ ପଡ଼ିଛି, ଅଚେତ ହେଇ ପଡ଼ିଛି, ଚେତାଶୂନ୍ୟ ହେଇ ପଡ଼ିଛି, ଜୀବନ ଅଛି ତା ଭିତରେ। ଗୋଟିଏ ଉପାୟ କଲେ ଆପଣଙ୍କ ଲକ୍ଷ୍ମଣ ସାନ ଭାଇ ବଞ୍ଚିଯିବ। ନା କ'ଣ ସେ ଉପାୟ? ନା ଡାକ୍ତରକୁ ଡାକିବା, ପେସେଣ୍ଟକୁ ଦେଖିବା କି ସୁଷେଣ ବୈଦ୍ୟକୁ ଡକାଅ। ସୁଷେଣ ବୈଦ୍ୟକୁ ଡକାଗଲା। ସେ ସୁଷେଣ ବୈଦ୍ୟ ଦେଖିଲା, କହିଲା ମୁଁ ତୁମ ବିପକ୍ଷ ପକ୍ଷର, ଶତ୍ରୁ ପକ୍ଷର ମୁଁ ଡାକ୍ତର। ନା ଡାକ୍ତର କୌଣସି ଶତ୍ରୁ ମିତ୍ର ଦେଖେ ନାହିଁ, ଆପଣ ଦେଖିକି ଟିକେ କୁହନ୍ତୁ ରୋଗୀ ବଞ୍ଚିବ ନା ମରିବ? ନା ବଞ୍ଚିବ। ନା କେମିତି? ନା ଏଠାରୁ ଅନତି ଦୂରରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ, ସେ ଗନ୍ଧମାର୍ଦ୍ଦନ ପର୍ବତରେ ରହିଛି ବିଶଲ୍ୟକରଣୀ। ସେ ବିଶଲ୍ୟକରଣୀର ପ୍ରୟୋଗ ଯଦି ଲକ୍ଷ୍ମଣ ଠାରେ କରାଯାଏ, ତାହେଲେ ତୁମ ଭାଇ ଲକ୍ଷ୍ମଣ ବଞ୍ଚିଯିବ, ଅଚେତରୁ ଚେତାକୁ ପୁଣି ଫେରି ଆସିବ। କିନ୍ତୁ ଗୋଟିଏ କଥା ମନେ ରଖ, ଏ ରାତି ପାଇବା ପୂର୍ବରୁ ବିଶଲ୍ୟକରଣୀ ଏଠି ଆସି ପହଞ୍ଚିବା ଦରକାର ମୋ ପାଖରେ, ଲକ୍ଷ୍ମଣ ପାଖରେ। ନା କିଏ କାମ କରିବ? ଗନ୍ଧମାର୍ଦ୍ଦନ ପର୍ବତ ଏଠୁ ଅନତି ଦୂର, ତାହେଲେ ଏ କାର୍ଯ୍ୟ କରିବ କିଏ? ଏତେ ବାଟ ଯାଇକି ଗୋଟିଏ ରାତି ଭିତରେ କିଏ ଫେରିପାରିବ? ଜଣେ ହିଁ ମହାବୀର, ସେ ହେଉଛି ହନୁମାନ। ଆପଣ ତାଙ୍କୁ ପଠାନ୍ତୁ ହେ ରଘୁନନ୍ଦନ, ସେ କାର୍ଯ୍ୟରେ ପାରଙ୍ଗମ। ହନୁମାନକୁ ଆଜ୍ଞା ଦେଲେ ପ୍ରଭୁ। ହନୁମାନ ଗଲା, ବିଶଲ୍ୟକରଣ ଚିହ୍ନି ପାରିଲା ନାହିଁ, ଗନ୍ଧମାର୍ଦ୍ଦନ ପାହାଡ଼ ଉଠେଇ ନେଇକି ପଳେଇ ଆଇଲା। ଏବଂ ଯେତେବେଳେ ଆସିଲା ସେଇ ସମୟରେ ରାତି ପାଇ ଯାଇଥାନ୍ତା, କିନ୍ତୁ ଗୋଟିଏ ନାରୀ ସେ ତ୍ରେତା ଯୁଗରେ ପ୍ରତିଜ୍ଞା କରିଥିଲା, ଶପଥ କଲା, ନ ପାଉ ରାତି ନ ମରୁପତି, ଏକ ରାତି ହଉ ଶପଥ ରାତି। କିଏ? ଅନୁସୟା। ନିଜ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ଋଷିଙ୍କର ଅଭିଶାପରୁ କହିଦେଲା, ଏ ରାତି ପାଇଲେ ସିନା ମୋ ସ୍ୱାମୀ ମରିବ, ଯଦି ଅଭିଶାପ ଦେଇଛ ରାତି ପାଇଲେ ମରିବ, ରାତି ନ ପାଉ କି ମୋ ସ୍ୱାମୀ ନ ପରୁ। ରାତି ପାଇଲା ନାହିଁ, ଗୋଟିଏ ରାତି 7 ରାତି ହେଇଗଲା। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆସିଲା, ବିଶଲ୍ୟ କରଣୀର ପ୍ରୟୋଗରେ ଲକ୍ଷ୍ମଣ ବଞ୍ଚିଗଲା। ଏ ତ୍ରେତା ଯୁଗରେ 7 ଦିନ ଅନ୍ଧାର ହେଇଥିଲା। ୟା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହେଇଛି। କେତେବେଳେ ନା ଯେତେବେଳେ କୃଷ୍ଣଙ୍କ ବଳରାମଙ୍କ ସହିତ ଜରାସନ୍ଧର ଯୁଦ୍ଧ 18 ଥର ହେଇଥିଲା, 17 ଥର ପରାଜିତ ହେଲା ପରେ 18 ଥର ଯୁଦ୍ଧ ଚାଲିଥାଏ, ଜରାସନ୍ଧ ପଛେ ପଛେ ଗୋଡ଼ଉଥାଏ। ଭଗବାନ କୃଷ୍ଣ ବଳରାମ ଅନ୍ୟ ଉପାୟ ନ ପାଇ କ'ଣ କଲେ ନା ରୈବତ ପର୍ବତ ଭଳି ଗୋଟେ ପର୍ବତର ଗୁମ୍ଫା ଭିତରେ ପଶିଗଲେ। ସେ ପର୍ବତ ଗୁମ୍ଫା ଦ୍ୱାର ମୁହଁରେ ଜରାସନ୍ଧ ଜଗି ରହିଲା, କେତେବେଳେ ତ ଫେରିବ। 17 ଥର ମୋ ଦ୍ୱାରା ପରାଜିତ ହେଇକି ପଳେଇ ଆଇଛ, ମୁଁ ତମକୁ 17 ଥର ପ୍ରାଣ ଭିକ୍ଷା ଦେଇଛି, ତମ ପଛରେ ଗୋଡ଼େଇକି ତମ ଜୀବନ ନେଇନି। ଆଜି 18 ଥର କେତେ ଥର ଯୁଦ୍ଧ କରିବି? ଆଜି ତୁମର ନହେଲେ ମୋର, ଆଜି ତୁମେ ମର ନହେଲେ ମୁଁ ମରିବି, ମାରିବି ତମକୁ ନହେଲେ ମରିବି। ଏ ଶପଥ କରି ଜରାସନ୍ଧ ରୈବତ ପର୍ବତର ଗୁମ୍ଫାର ଦ୍ୱାର ଦେଶରେ ଜଗି ରହିଲା। ଭଗବାନ କୃଷ୍ଣ ଏବଂ ବଳରାମ 7 ଦିନ କାଳ ରୈବତ ପର୍ବତର ଗୁମ୍ଫା ଭିତରେ ପଶିକି ରହିଲେ। ଆଉ ସେଇ 7 ଦିନ ଅନ୍ଧାର ହେଇଥିଲା ଦ୍ୱାପର ଯୁଗରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ କଳି ଯୁଗରେ ମହାପୁରୁଷ କହୁଛନ୍ତି, ଏହିଠାରେ ବୀର ଶପଥ ଧୀନ ଯାଏ ହୋଇବ ଘୋର ଅନ୍ଧାର,
ବହୁଳ ହୋଇବ ଘୋର ଅନ୍ଧାର।
ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେତେବେଳେ ହିଁ କ'ଣ ହବ? ଅନ୍ଧାର ହେବ, 7 ଦିନ ଅନ୍ଧାର ହେବ। ଆଉ ସେଇ ସମୟରେ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଯଦି 7 ଦିନ କାଳ ଅନ୍ଧାର ହେଇଯିବ ତାହେଲେ ଲୋକମାନେ ତ ଆଉ ଚାଲି ବୁଲି ପାରିବେନି, ଯିବା ଆସିବା କରିପାରିବେନି। ନା ନା ରେ ବାପା, ଯେଭଳି ମୋ ଭକ୍ତମାନେ ଥିବେ ସେମାନେ କ'ଣ କରିବେ ନା ନିର୍ମୂଳି ଲଟାକୁ ଆଣି ଅଞ୍ଜନ ଘେନିବେ ବାବୁ,
ଅଞ୍ଜନ ଘେନିବେ।
ଚକ୍ଷୁ ଦ୍ୱାରା ସବୁ କିଛି ଦେଖି ସେ ପାରିବେ ବାବୁ,
ଦେଖି ସେ ପାରିବେ।
ଶିଷ୍ୟ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଯଦି ଅନ୍ଧାର ସେତେବେଳେ 7 ଦିନ କାଳ ହେଇଯିବ ଆଗକୁ, ଆଉ ତାହେଲେ ଲୋକମାନେ ତ ଖାଲି ଅଣ୍ଡାଳି ଉଣ୍ଡୁଳି ହେବେ, କିଛି କୁଆଡ଼େ କେହି ଯାଇପାରିବେ ନାହିଁ। ଆଉ ସେତେବେଳେ ମଧ୍ୟ ଆପଣ କହିଛନ୍ତି ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ବାବୁ,
ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣା ଯେ ଥିବ ବାବୁ,
ଘୁରୁଣା ଯେ ଥିବ।
ଇଲେକ୍ଟ୍ରିସିଟି ରହିବ ନାହିଁ, ବିଦ୍ୟୁତ ଶକ୍ତି ରହିବ ନାହିଁ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ, ତାହେଲେ ଆଲୁଅ କେମିତି, ଅନ୍ଧାର ଚାରିଆଡ଼େ ହେଇଥିବ, ତାହେଲେ ଲୋକ କ'ଣ କରିବେ? ଲୋକମାନେ ପୁଣି ଚଳପ୍ରଚଳ କେମିତି ହେବେ? ଚଳପ୍ରଚଳ କେମିତି ହେବେ? ଦିନଚର୍ଯ୍ୟା କେମିତି କରିବେ? କେମିତି ସଂସାରରେ ଚଳିବେ ସେ 7 ଦିନ କାଳ? ନା ବାବୁରେ, ସେତେବେଳେ ମୋ ଭକ୍ତମାନେ ଥିବେ, କ'ଣ କରିବେ? ନିର୍ମୂଳି ଲଟାକୁ ଆଣି ଅଞ୍ଜନ ଘେନିବେ ବାବୁ,
ଅଞ୍ଜନ ଘେନିବେ।
ଚକ୍ଷୁ ଦ୍ୱାରା ସବୁ କିଛି ଦେଖି ସେ ପାରିବେ ବାବୁ,
ସବୁ ଦେଖି ସେ ପାରିବେ।
ନିର୍ମୂଳି ଲଟାକୁ ଅଞ୍ଜନ କରିକି ଆଖିରେ ଘେନିବେ। ଆଖିରେ ଘେନିଲେ କ'ଣ ହବ? ଆଖିରେ ଲଗେଇଲେ ନା ଯେମିତି ଦିନରେ ଆମକୁ ଦେଖାଯାଉଛି, ରାତି ହେଇଗଲେ ବି ଆଖିରେ ସେ ଅଞ୍ଜନକୁ ଘେନିଲେ ଲଗେଇଲେ ଆଉ ଦିନରେ ଦେଖାଲା ଭଳିଆ ଦେଖାଯିବ ଅନ୍ଧାରେ। ଆଉ ସେତେବେଳେ ଭକ୍ତମାନେ ଦେଖିପାରିବେ ସବୁ କିଛି। ଆଉ ସେଇଥିପାଇଁ ମହାପୁରୁଷ କହୁଛନ୍ତି ନିଶ୍ଚିତ ହବ ଯେତେବେଳେ କି ସପତ ଦିବସ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ହଜିଯିବ,
ବହୁଳ ବୁଦ୍ଧି ଜ୍ଞାନ ହଜିଯିବ।
ଚାଉଳ ମୁଠାଏ ହୋଇବ, ମୋ ବଚନ ଅଟେ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଳ ହୋଇବ କାଳ ଲୋ ବହୁଳ, କୁହୁଡ଼ି ଆସିବ ମାଡ଼ି,
ବହୁଳ କୁହୁଡ଼ି ଆସିବ ମାଡ଼ି।
7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି। 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ।
ବଉଳ ଲୋ 7 ଦିନ ଏକ ଦିନ।
ସପତମ ଅଙ୍କେ ପ୍ରକାଶି ପ୍ରଗଟ, ସର୍ବେ ହୋଇଯିବେ ହୀନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ରାମଚନ୍ଦ୍ର ହାଡ଼ିଦାସ ମହାପୁରୁଷକୁ ଲେଖିଛନ୍ତି, ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ଏ ମୈତ୍ରେ, ସେତେବେଳେ ଅକାଳ ହୋଇବ, କାଳ ବଉଳ କୁହୁଡ଼ି ଆସିବ ମାଡ଼ି। ଅକାଳଟା ସବୁ କାଳ ହେବ। ଆଉ 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ବୁଡ଼ି। ସାଧାରଣ ଲୋକମାନେ ପେଟ ପ୍ରଜନନ ଭିତରେ ଯେଉଁମାନେ ସଂସାରରେ ଅଛନ୍ତି, ସେମାନଙ୍କ ବୁଦ୍ଧି ଜ୍ଞାନ ବଢ଼ିବ। ଭକ୍ତମାନେ, ସାଧୁସନ୍ତମାନେ ଅଞ୍ଜନ ଘେନିବେ, ନିର୍ମୂଳି ଲଟାକୁ ଆଖିରେ ଲଗେଇବେ, ଦେଖିପାରିବେ, ସେତେବେଳେ ତାଙ୍କ ବୁଦ୍ଧି ହଜିବନି। ଆଉ ସେଇ ସମୟରେ 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ ହେଇଯିବ। ଆଉ ଗୋଟେ ରାତି 7 ରାତି ହେଇଗଲେ 7 ଦିନ ଏକ ଦିନ ଭଳି ହେଲା, ଏକ ଦିନ 7 ଦିନ ଏକ ଦିନ। ଆଉ ସପତମ ଅଙ୍କେ ପ୍ରକାଶି ପ୍ରକଟ, ସର୍ବେ ହୋଇଯିବେ ହୀନ। ଏ କଥା ମହାପୁରୁଷ କହିଲେ। ଆଉ ସେତେବେଳେ ବୁଲିବ ଯମ କତୁରୀ ଲୋ ବହୁଳ, ଏ ତ ଅଟଇ ପ୍ରମାଣ।
ବହୁଳ ଲୋ ଏ ତ ଅଟଇ ପ୍ରମାଣ।
ଖଣ୍ଡାଧାର ମୁଖ ଯେବା ଉବୁରିବ, କୂଳକୁ ହେବ ବିହନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୁଲିବ ଯମ କତୁରୀ ଲୋ ବଉଳ, ଏ ତ ଅଟଇ ପ୍ରମାଣ। ଖଣ୍ଡାଧାର ମୁଖ ଯେବା ଉବୁରିବ, କୂଳକୁ ହେବ ବିହନ। ତେଣୁ ବୁଲିବ ଯମ କତୁରୀ ବୁଲୁଥିବ, କାଳ ରୂପକ ଯମ କତୁରୀ ବୁଲୁଥିବ। ଆଉ ସେଇ ଖଣ୍ଡାଧାରୁ ସେତେବେଳେ ଯିଏ ଉବୁରିବ, ସେତେବେଳେ ସେ କୂଳକୁ ବିହନ ହେବ, କୂଳକୁ ବିହନ ମଞ୍ଜି ରହିବ। ସତ୍ୟ ଯୁଗକୁ ସେ ବିହନ ହେବ ବୋଲି। କୂଳକୁ କହିଲେ କ'ଣ? ଆଗାମୀ ଯୁଗକୁ। କୂଳକୁ କହିଲେ କ'ଣ? ଆମ କୂଳକୁ ସେଇମାନେ ବିହନ ହେଇକି ରହିବେ। ଏ କଥା ମହାପୁରୁଷ ଲେଖିଦେଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି। ତେଣୁ ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କଲେ 7 ଦିନ ଅନ୍ଧାର କେବେ ହେବ। ଯଦି ମାଳିକାରେ ଲେଖା ଅଛି, ସେତେବେଳେ ହେଲେ କ'ଣ କ'ଣ ଘଟିବ, ଉଦ୍ଧାର ପାଇବାର, ସେତେବେଳେ ରକ୍ଷା ପାଇବେ କେଉଁମାନେ ନା ଭକ୍ତମାନେ। କେମିତି ଅଞ୍ଜନ ଘେନିବି, ଏ ଉପାୟ ଆମେ କହିଲୁ। ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜିର ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।